ଯଦି ଜଣଙ୍କର କାଷ୍ଟ ସାର୍ଟିଫିକେଟ୍ କରୁଛନ୍ତି, ଦେଖନ୍ତୁ, କିଛି ଆମର ଯେଉଁ ଡିକ୍ଲାରେସନ୍ ଫର୍ମ କିମ୍ବା ଯେଉଁ SC STର ଆଗରୁ ଯେମିତି ଫର୍ମ ଥିଲା, କିଛି ଦରକାର ନାହିଁ। ତ ଆପଣ ଜଣଙ୍କର ଯଦି ଜଣଙ୍କ ନାଁ ପଟ୍ଟା, ଆଗ ପଟ୍ଟାଟାକୁ ମାର୍କ କରିବେ। ପଟ୍ଟା ଯାହା ନାଁରେ ଅଛି, ସେ ଯଦି ନିଜେ ଆପ୍ଲାଏ କରୁଛନ୍ତି, ଖାଲି ତାଙ୍କର ଆଧାର କାର୍ଡ଼ ଆଉ ଫଟୋ ଗୋଟେରେ ହିଁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ପଟ୍ଟା, ହଁ, ପଟ୍ଟା ଆଉ ଆଧାର କାର୍ଡ଼ ଆଉ ପାସପୋର୍ଟ ସାଇଜ୍ ଫଟୋ, ଏତିକିରେ ହିଁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ହେଇଯିବ। ତ ତାଙ୍କର ଯାହା ନାଁରେ ଅଛି ପଟ୍ଟା, ତାଙ୍କ ପୁଅ ଆପ୍ଲାଏ କରୁଛନ୍ତି ଯଦି, ପୁଅଙ୍କର ଯେଉଁ ଆଧାର କାର୍ଡ଼, ବାପାଙ୍କ ନାଁ ଥିବା ଦରକାର। ତ ତାଙ୍କର ବାପାଙ୍କର ଯେଉଁ ଆଧାର କାର୍ଡ଼ ଆରାମସେ ହେଇପାରିବ। ମାନେ ଲିଙ୍କ ଥିବ ପୁରା, ପୁରା ଡାଇରେକ୍ଟ ଦେଖିକି ଜାଣିପାରୁଥିବେ, ପୁରା ଲିଙ୍କ ଥିବ ପଟ୍ଟାରେ ଯାହା ନାଁ ଅଛି, ତ ଆପଣ ବିନା କିଛି ପ୍ରୋବ୍ଲେମରେ ହେଇଯିବ। ଆଉ ଅଧିକା କିଛି ଡକୁମେଣ୍ଟ ଦରକାର, ଡିକ୍ଲାରେସନ୍ କିଛି ନହେଲେ ବି ଚଳିବ। ଆଉ ଗୋଟେ କଥା ମୁଁ କହୁଛି ଏଥିରେ ଦେଖନ୍ତୁ, କ'ଣ ସେ ପଟ୍ଟାରେ କ'ଣଟା ଦେଖିବେ ଯେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ହେବ ନା ନାହିଁ। ବିଶେଷ ଅନୁଷଙ୍ଗ ଯଦି କିଛି ଥାଏ ଲେଖା ହେଇଥିବ, ଦେଖନ୍ତୁ 6 ନମ୍ବର ହେଲା, ସେଇ ଜାଗାରେ ଗୋଟେ ଲେଖିବା ପାଇଁ ଥାଏ। ସେଠି ଯଦି କିଛି ବି ଲେଖା ଥିବ, ଆପଣଙ୍କର ସେଇ ପଟ୍ଟାରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ହେଇପାରିବନି। ତ ଆପଣ ଏଠି ଦେଖନ୍ତୁ ବି, ମୁଁ ଆପଣଙ୍କୁ ଏଠି ଦେଖାଉଛି। ତ ଏମିତି ଯଦି ଏଥିରେ ବିଶେଷ ଅନୁଷଙ୍ଗ ଯଦି କିଛି ବି ଲେଖା ହେଇନଥିବ ହେଲେ ସେଟାରେ ଯଦି ଆପଣ ସାର୍ଟିଫିକେଟ୍ କରିବେ, ରିଜେକ୍ଟ ହେବାର ଟୋଟାଲ୍ ଚାନ୍ସ ନାହିଁ। ଦେଖିବେ ପଟ୍ଟାରେ ଯାହାର ନାଁ ଅଛି, ତାର ପୁରା ଲିଙ୍କ କରୁଥିବ ପୁରା ତା ସହିତ ରିଲେଟେଡ଼୍ ଯେତିକି ଡକୁମେଣ୍ଟ ସବୁ ଦେବେ, ଆପଣଙ୍କର ମାନେ ରିଜେକ୍ଟ ହେବାର ଚାନ୍ସେସ୍ ନାହିଁ। ତ ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବା। ତ ତା ଆଗରୁ ଦେଖନ୍ତୁ, ଯେଉଁ PDF ଫାଇଲ୍ଟି ବନେଇବେ, ଗୋଟେ ମାତ୍ର PDF file, ସେଥିରେ ପଟ୍ଟା ଆପଣଙ୍କର ରହିଲା, ଆଧାର କାର୍ଡ଼, ଯାହା ସବୁ ଡକୁମେଣ୍ଟ, ରିଲେଟେଡ଼୍ ଡକୁମେଣ୍ଟ ସବୁ ଗୋଟେ PDF file, ଯାହାକି 1 MB ଭିତରେ ରଖିବେ। ତ ସେଇ ଖାଲି ସେଇ PDF ଫାଇଲ୍ଟି ଆପଣଙ୍କର ଅପଲୋଡ଼ କରିଦେଲା ମାନେ ହେଇଯିବ। ତ ଚାଲନ୍ତୁ ଦେଖିବା କେମିତି ଭିଡ଼ିଓରେ ଅନଲାଇନ୍ ମୁଁ କରିଛି। ତ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, serviceonline.gov.in ଏଇ ସାଇଟ୍କୁ ଆସିବେ। ଯଦି ଆପଣଙ୍କ ପାଖରେ ID password ନାହିଁ, ତ ଫାଷ୍ଟ ରେଜିଷ୍ଟର କରିନେବେ। ତ ମୋର କହିସାରିଛି, ID password ଅଛି। ତ ଫଟାଫଟ ସବୁ ଦେଇକି ଲଗ୍ଇନ୍ କରିଦେବା। କରିଲା ପରେ ଦେଖନ୍ତୁ, ଆପଣଙ୍କର ଆସିବ ଯେଉଁ ଆପ୍ଲାଏ ଫର୍ ସର୍ଭିସରେ ଯିବା। ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ ଗଲା ପରେ ଦେଖନ୍ତୁ, ଏଥିରେ ସର୍ଚ୍ଚ ଅପସନ୍ ଗୋଟେ ଅଛି, ଏଥିରେ ସର୍ଚ୍ଚ କରିଦେବା। ଯେହେତୁ ଆଜି ST certificate କରି, ତ ଟ୍ରାଇବ୍ ସର୍ଚ୍ଚ କଲା ମାନେ ଏଇଟା ଆସିଯିବ, ଆମର ସିଡ୍ୟୁଲ୍ ଟ୍ରାଇବ୍ ଆସିଯିବ। ତାପରେ ଦେଖନ୍ତୁ, ସାଲୁଟେସନରେ ଦେଖନ୍ତୁ, ଶ୍ରୀ ଶ୍ରୀମତୀ ଅଛି ହେଲା। ତ ଏଠି ଶ୍ରୀ କଲା ମାନେ ଦେଖନ୍ତୁ, ଏଠି ଆପ୍ଲିକାଣ୍ଟଙ୍କ ନାଁ ଦେଇଦେବା। ଜେଣ୍ଡର ଅଟୋମେଟିକ୍ ମେଲ୍ ଆଉ ହିଁ ଆସି, ଟ୍ରାନ୍ସଜେଣ୍ଡର ହିଁ ଆସିବ, ଯେହେତୁ ଏଠି ଶ୍ରୀ କରାହେଇଛି। ମେରିଟାଲ୍ ଷ୍ଟାଟସ୍ ଦେଇଦେବା, ମ୍ୟାରିଡ୍, ଅନମ୍ୟାରିଡ୍। ତାପରେ ଏଜ୍ ଆପଣ କାଲକୁଲେଟ୍ କରିକି ଏଥିରେ ଦେଇଦେବେ। ତାପରେ ରିଲିଜନ୍ ଦେଖନ୍ତୁ, ହିନ୍ଦୁ, ମୁସଲିମ ଯାହା ଅଛି ଆପଣ ଦେଇଦେବେ। ତାପରେ ଆଧାର ନମ୍ବର ଏଠି ଦେଇଦେବେ। ତାପରେ ତଳକୁ ଯିବା, ଏଠି ଫାଦର କିମ୍ବା ମଦର ଦୁଇ ଜଣଙ୍କର ନାଁ ଦେଇଦେବା, ଫାଦର ଆଉ ମଦରଙ୍କ ଦୁଇ ଜଣଙ୍କର ନାଁ। ତାପରେ ତଳେ ଦେଖନ୍ତୁ, ମୋବାଇଲ ନମ୍ବର ଆଉ ମେଲ୍ IDଟି ଦେଇଦେବା। ତ ଦେଖନ୍ତୁ, ମୋବାଇଲ ନମ୍ବରଟି ତ ଦେଇଦେଲେ, ଠିକ୍ ଅଛି। ତାପରେ ମେଲ୍ IDଟି ଦେଖନ୍ତୁ, ନିଜର ଦେବେ, ନହେଲେ କଷ୍ଟମର ଯଦି ୟୁଜ୍ କରୁଥିବ ସେଟା ଦେବେ, କାହିଁକିନା କାଷ୍ଟ ସାର୍ଟିଫିକେଟ୍ ଏଥିରେ ବି ଆମର ଆସେ, ତ ନମ୍ବର ବି ଏଥିରେ ଆସେ ଆଉ କାଷ୍ଟ ସାର୍ଟିଫିକେଟ୍ PDFଟା ବି ଏଥିରେ ଆସିଯାଏ। ତ ତଳେ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଆପଣ ଦେବେ, ଆପଣଙ୍କ ସବ୍ ଡିଭିଜନ୍, ତହସିଲ, ଆପଣଙ୍କର ଭିଲେଜ୍ ଏଠି ଚୁଜ୍ କରିବେ। ଯଦି ଆପଣଙ୍କର ଭିଲେଜର ଲିଷ୍ଟରେ ନାହିଁ, ତ ଭିଲେଜ୍ not in list କରିକି ଆପଣଙ୍କ ଭିଲେଜ୍ ନାଁ ଦେଇପାରିବେ। ତ ତଳେ ଲାଷ୍ଟରେ ପିନ୍ ନମ୍ବରଟା ଦେଇକି ତଳକୁ ଚାଲିଯିବା। ତଳକୁ ଦେଲା, is submitter same as applicant? ଯଦି ଦେଖନ୍ତୁ, ୟେସ୍ ନୋ କାହିଁକି କେତେବେଳେ କରିବେ? ଯଦି ମାଇନର ଆପ୍ଲିକାଣ୍ଟ ହେଇଥିବ, ନୋ କରିବେ। ଆଉ ଏଠି ତାଙ୍କ ଗାର୍ଡ଼ିଆନଙ୍କ ନାଁ ଦେଇକି ରିଲେସନସିପ୍ ଆପଣ ଯଦି ଫାଦର କିମ୍ବା ମଦର ହେଇଥିବ କରିପାରିବେ। ତାପରେ ଦେଖନ୍ତୁ, ଏଠିରେ ଫଟୋ ମାଗିଛି, ତ ଫଟୋ ଏଠି ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ ଦେଖନ୍ତୁ, 20ରୁ 250 KB ଭିତରେ ହେଇଥିବା ଦରକାର। ଆଉ ପର୍ପଜ୍ କେଉଁଥିପାଇଁ କରୁଛନ୍ତି, ପର୍ପଜ୍ ଆପଣ ଷ୍ଟଡ଼ି କିମ୍ବା ସର୍ଭିସ୍ କି ଆପଣ ଆଉ କେଉଁଥିପାଇଁ ଯଦି କରୁଛନ୍ତି ଦେଇପାରିବେ। ତାପରେ ତଳକୁ ଗଲା ପରେ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ ୟେସ୍ କରିଦେଲା ପରେ ତାର କାମ ସରିଲା। ତାପରେ ଦେଖନ୍ତୁ, ଏଇ ଯେଉଁ ଏଠି ଆପଣଙ୍କର ପଟ୍ଟାର ଡିଟେଲ୍ ଦେବାକୁ ଚାହୁଁଛନ୍ତି, କିଛି ଦରକାର ନାହିଁ। ତାପରେ ସିଧା ତଳକୁ ଗଲେ ଦେଖନ୍ତୁ, ଆପଣଙ୍କର ଜାତି ଯେଉଁଟା ରହିଲା ଆପଣଙ୍କର ଏଠି ସେ ଚୁଜ୍ କରିବେ। ଆଉ ତାପରେ ପ୍ଲେସ୍ ଯେଉଁ ଅଛି, ଲାଷ୍ଟରେ ଆପଣ ଯେଉଁଥିରେ ଥାଇକି ଆପ୍ଲାଏ କରୁଛନ୍ତି ଆପଣଙ୍କ ଏରିଆ ଏଠି ଦେଇକି I ଏଗ୍ରିରେ ଚୁଜ୍ କରିଦେବେ। ଲାଷ୍ଟ ଏଠି ଦେଖନ୍ତୁ, କ୍ୟାପଚା କୋଡ଼୍ ଆପଣ ଏଥିରେ ଲାଷ୍ଟରେ ଭରିକି ତାପରେ ସବମିଟ୍ କରିଦେବା ଏଥିରେ। ତ ସବମିଟ୍ କଲା ପରେ ଯେଉଁ ନେକ୍ସଟ ପେଜ୍ଟି ଖୋଲିକି ଆପଣଙ୍କୁ ଏମିତି ଆସିଯିବ। ତ ଆପଣ ଏଥିରେ ଚେକ୍ କରିବେ, ଯଦି କିଛି ଭୁଲ ଭଟକା ଥିବ ହେଲେ ତଳେ ଯାଇକି ଆପଣ ଏଡ଼ିଟ୍ ବି କରିପାରିବେ। ତ ଆମର ଠିକ୍ ଅଛି। ତ ଆଟାଚ୍ ଆନେକ୍ସରରେ ଯିବା, ଆଗକୁ ବଢ଼ିବା। ଆଟାଚ୍ ଆନେକ୍ସରରେ ଗଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ସବୁ ଡକୁମେଣ୍ଟଙ୍କ ତାଙ୍କର ଏଠି PDF ଫାଇଲ୍ରେ ରଖିଦେଇଛି। ଆଗରୁ ମୁଁ ଫାଷ୍ଟରୁ କହିଛି କି କେମିତି ଆପଣ PDF file ବନେଇବେ, କେମିତି କେମିତି ଡକୁମେଣ୍ଟ ସବୁ ଦେଇକି। ତ ଦେଇ ସାରିଲା ପରେ ଦେଖନ୍ତୁ, ସେଭ୍ ଆନେକ୍ସରରେ ଲାଷ୍ଟରେ କଲା ପରେ ଆମର କାମ ସରିଯିବ। ଆଉ ଏଥିରେ କିଛି ଦେଖିବାର ନାହିଁ, ସିଧା ସବମିଟ୍ କରିଦେବା।
ଦେଖନ୍ତୁ, ସବମିଟ୍ କଲା ପରେ ଆମର ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟ ଏମିତି ଜେନେରେଟ୍ ହେଇଗଲା। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ କ'ଣ ଜାଣିବା କଥା, କମେଣ୍ଟ କରିବେ।